ଦେଶରେ ମାଡୁଛି କରୋନା। 50,000 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 126 ମୃତ, 2900ରୁ ଅଧିକ ନୂଆ ପଜିଟିଭ। ମହାରାଷ୍ଟ୍ରରେ ସର୍ବାଧିକ। ଏପଟେ ଓଡ଼ିଶାରେ ଆଜି 4 ପଜିଟିଭ, ଜଣେ ସୁସ୍ଥ, ଜଣେ ମୃତ। ରାଜ୍ୟରେ ମୋଟ 180 ଆକ୍ରାନ୍ତ। ପ୍ରବାସୀ ଶ୍ରମିକଙ୍କ ରେଳଯାତ୍ରା ଉପରେ କଟକଣା ଜାରି କଲେ କର୍ଣ୍ଣାଟକ ସରକାର। ଘୋଷଣା କଲେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। ରେଳ ବିଭାଗକୁ ଲେଖିଲେ ଚିଠି। ଶିଳ୍ପ ଓ ନିର୍ମାଣ କାମକୁ ସ୍ୱାଭାବିକ କରିବାକୁ ନିଷ୍ପତ୍ତି। ଓଡ଼ିଶା ଉପରୁ ସମ୍ପୂର୍ଣ୍ଣ ଟଳିନି ସମ୍ଭାବ୍ୟ ବାତ୍ୟା ଭୟ। ଆମେରିକୀୟ ପାଣିପାଗ ସଂସ୍ଥା ଆକ୍ୟୁୱେଦର ପୂର୍ବାନୁମାନ। ଆଣ୍ଡାମାନ ସାଗରରେ ଧୀରେ ଧୀରେ ଆଗକୁ ବଢୁଛି ଲଘୁଚାପ। ନୂଆ ମଡେଲ ଅନୁସାରେ ଦକ୍ଷିଣ ଭାରତ ଅଭିମୁଖେ ମୁହାଁଇବାର ସମ୍ଭାବନା। ରାଜ୍ୟରେ କାଲିଠୁ 30% କର୍ମଚାରୀଙ୍କୁ ନେଇ ଖୋଲିବ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ କଲେଜ ଅଫିସ। ସେପ୍ଟେମ୍ବର ଅକ୍ଟୋବରରେ କମନ ଏଣ୍ଟ୍ରାନ୍ସ ଟେଷ୍ଟ, ନଭେମ୍ବରରୁ ପିଜି କ୍ଲାସ। ପ୍ରତି 15 ଦିନରେ ସବୁ କୁଳପତିଙ୍କ ସହ ସମୀକ୍ଷା ବୈଠକ। ଏବଂ ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀଙ୍କ ବିରୋଧରେ ସେନାର ବଡ଼ ଅପରେସନ। ହନ୍ଦୱାରାରେ ଆତଙ୍କୀ ଆକ୍ରମଣର ଷଡ଼ଯନ୍ତ୍ରକାରୀ ହିଜବୁଲ ମୁଖ୍ୟ ରିୟାଜ ନାଇକୁ ନିହତ, ଆଉ ଦୁଇ ଆତଙ୍କୀ ସଫା।